ପୂର୍ବରୁ ଜିଏସଟି ଚାରୋଟି କାଟେଗୋରୀ ଥିବାବେଳେ ବର୍ତ୍ତମାନ ଭାରତ ସରକାର ତାକୁ ଦୁଇଟି କାଟେଗୋରୀରେ ବିଭକ୍ତ କରିଛନ୍ତି। ପୂର୍ବରୁ 5ରୁ 28% ଥିବାବେଳେ ବର୍ତ୍ତମାନ 0ରୁ 18% କରାଯାଇଛି। ବହୁତ ଖାଦ୍ୟ ସାମଗ୍ରୀରେ 0% ଜିଏସଟି ଥିବାରୁ ଜନସାଧାରଣମାନେ ଖୁସି ଅଛନ୍ତି ବୋଲି ରାଉରକେଲା ଜନସାଧାରଣମାନଙ୍କଠାରୁ ଶୁଣିବାକୁ ମିଳୁଛି। ଜିଏସଟି ସମ୍ବନ୍ଧୀୟକୁ ନେଇ ରଘୁନାଥପଲ୍ଲୀ ବିଧାୟକ ଶ୍ରୀଯୁକ୍ତ ଦୁର୍ଗାଚରଣ ତନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ। ବିଧାୟକ ସାମ୍ବାଦିକମାନଙ୍କୁ କହିବା ଅନୁଯାୟୀ, ଭାରତ ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ସମସ୍ତ ବର୍ଗର ଲୋକମାନେ ବହୁତ ଉପକୃତ ହେବେ। କିନ୍ତୁ ବିରୋଧୀ ଦଳର ନେତାମାନେ ସକାଳର ଚାହା ଖଟିଠାରୁ ଆରମ୍ଭ କରି ରାତ୍ରର ଶୋଇବା ଖଟ ପର୍ଯ୍ୟନ୍ତ ସମାଲୋଚନା କରିବାର ଦେଖାଯାଇଛି। ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, ସ୍ୱାଧୀନ ଓଡ଼ିଶା।
ସାଙ୍ଗଠନିକ ଜିଲ୍ଲା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ସାରା ଭାରତବର୍ଷରେ ଏଇଭଳି କାର୍ଯ୍ୟକ୍ରମ ପ୍ରେସ୍ ମିଟ୍ ମାଧ୍ୟମରେ ଜିଏସ୍ଟି ଯେଉଁ ରିଫର୍ମ ହେଲା, ତାକୁ ଜନସାଧାରଣ ପାଖରେ ପହଞ୍ଚାଇବାର ଲକ୍ଷ୍ୟ ନେଇ ଭାରତୀୟ ଜନତା ପାର୍ଟି ତଥା ସରକାରଙ୍କ ପକ୍ଷରୁ କରାଯାଉଛି। ବର୍ତ୍ତମାନ ଜିଏସ୍ଟିର ଯେଉଁ ସ୍ଲାବ୍ ଥିଲା, ଇଏ 30%ରୁ 5% ଯେଉଁ ସ୍ଲାବ୍ ଥିଲା, ତାକୁ ଦୁଇଟା ଇଏରେ, ଆଗରୁ ଚାରିଟା ଭାଗରେ ଥିଲା, ଆଜି ଏବେ ତାକୁ ଦୁଇଟା ଭାଗରେ କରାହେଇଛି। 18%ରୁ 5%, ଦୁଇ ପ୍ରକାର ଯେଉଁ ସ୍ଲାବ୍ କରିବା ସହିତ କିଛି ଏମିତି ଉପକରଣ ରହିଛି ଯେଉଁଥିରେ 0% ମଧ୍ୟ ରହିଛି। ସରକାରଙ୍କର ଦୀର୍ଘ ମିଆଦୀ ଗୋଟେ ଚିନ୍ତନରେ ଭାରତବର୍ଷରେ ରହୁଥିବା 140 କୋଟି ପରିବାର ତାର ଲାଭବାନ ହୁଅନ୍ତୁ। ଏଥିରେ ଥିବା ଗରିବୀର ଅନ୍ତିମ ବ୍ୟକ୍ତି ତାର ଲାଭବାନ ହେବ, ଏଭଳି ଲକ୍ଷ୍ୟ ନେଇ ସରକାରଙ୍କର ଏହି ଯୋଜନା। ଘର ଚଳାଉଥିବା ଘରଣୀଟିଏ, ସିଏ ଜାଣୁଛି ଘର ଚଳାଇବାରେ ତାର କଷ୍ଟ। ତେଣୁକରି ଆଗାମୀ ଦିନରେ ତାର ଯେତେ ସବୁ ଜିନିଷପତ୍ର ସେ କିଣିବ, ନିଶ୍ଚିତ ଭାବରେ ତାକୁ ବିଭିନ୍ନ ମାଧ୍ୟମରେ ଏ ସୁବିଧା ପାଇପାରିବ। ଆମେ ବର୍ତ୍ତମାନ ନେକ୍ସଟ ଜେନେରେସନ୍ ଜିଏସ୍ଟି ଲାଗୁ ହେଲା, ଆମେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ 140 କୋଟି ପରିବାର ଅଛନ୍ତି ସହିତ ରାଉରକେଲାର ସମସ୍ତ ଜନସାଧାରଣ।
ଆଜ୍ଞା, କୃଷି କ୍ଷେତ୍ରରେ ଆଉ ଶିକ୍ଷା କ୍ଷେତ୍ରରେ ବି କିଛି ଲାଭବାନ ହେବେ ସବୁ ଜନସାଧାରଣ ମାନେ।
ନିଶ୍ଚିତ ଭାବରେ। ମୁଁ ଆମର ରାଉରକେଲା ଜନସାଧାରଣ ତରଫରୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ତା ସହିତ ଯେମିତି ଆପଣ କୃଷି କ୍ଷେତ୍ର କହିଲେ, ସ୍ୱାସ୍ଥ୍ୟ କ୍ଷେତ୍ର କହିଲେ, ଘରୋଇକରଣ ଜିନିଷପତ୍ରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାହା ରହିଛି, ଆମ୍ ଆଦମୀ ଯେଉଁ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ଇଏ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବ ଏବଂ କୃଷି କ୍ଷେତ୍ରରେ ଥିବା କୃଷକଟି ସେ ସେଥିରୁ ଅଧିକ ଲାଭବାନ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଜାଗାରେ ଜିଏସ୍ଟି ଛାଡ଼ କରାହେଇଛି, 0% କରାହେଇଛି। ଏଜୁକେସନରେ ମଧ୍ୟ ବହୁ ଜାଗାରେ ଜିଏସ୍ଟି ଛାଡ଼ କରିକିରି 0% କରାହେଇଛି। ବର୍ତ୍ତମାନ ଜିଏସ୍ଟି ପେୟର ସଂଖ୍ୟାରେ ବଢ଼ିଛି ଏବଂ ଜିଏସ୍ଟିର ଶୁଳ୍କ ଯେଉଁ ଅଛି ତାହା ମଧ୍ୟ ବଢ଼ିଛି। କିନ୍ତୁ ବର୍ତ୍ତମାନ ଏ ଯେଉଁ ନୂଆ ରିଫର୍ମ ହେଇଛି, ପାଖାପାଖି 2 ଲକ୍ଷ କୋଟି ଟଙ୍କା ସରକାରଙ୍କ ରାଜସ୍ୱ କ୍ଷତି ହେଉଛି। ସରକାର ରାଜସ୍ୱ କ୍ଷତି ହେଲେ ମଧ୍ୟ ସାଧାରଣ ଜନତାଟି କେମିତି ଲାଭବାନ୍ୱିତ ହେବ, ସାଧାରଣ
ଆଜ୍ଞା, ଆଗକୁ ପୂଜା ପର୍ବ ଆସୁଛି, ଦୁର୍ଗା ପୂଜା, କାଳୀ ପୂଜା, ସେଇ ବାବଦରେ ଯେମିତି ଜିଏସ୍ଟିର ହାର କମ୍ ହେଲା, ଏଇଟା ସରକାରଙ୍କ ତରଫରୁ ଜନସାଧାରଣ ଗୋଟେ ଦିୱାଲି ଉପହାର ଭଳିଆ ଲାଗିବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ସରକାରଙ୍କ ପାଖରେ କୌଣସି କେହି ଡିମାଣ୍ଡ କରିନାହାନ୍ତି। ସରକାରଙ୍କ ପାଖରେ କୌଣସି ଆନ୍ଦୋଳନ ହେଇନି। କୌଣସି ସଂସ୍ଥା ଦ୍ୱାରା, କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଦ୍ୱାରା କେହି ଆକୁ ସରକାରଙ୍କ ପାଖରେ ଏ ଦାବି କରିନାହାନ୍ତି। କିନ୍ତୁ ସରକାର ନିଜସ୍ୱ ଲୋକଙ୍କର, ଭାରତବର୍ଷର ଲୋକଙ୍କର ମୁଡ଼କୁ ଦେଖିକରି ସରକାର ତାର ରିଫର୍ମ କରିଛନ୍ତି। ନେକ୍ସଟ ଜେନେରେସନ୍ ସୁବିଧା ହେଲା ଭଳିଆ, ସାଧାରଣ ବ୍ୟକ୍ତିକୁ ସୁବିଧା ହେଲା ଭଳିଆ ଏଇଟା ଜିଏସ୍ଟି ଆଣିଛନ୍ତି। ଆର ଲାଭ ସମସ୍ତେ ପାଆନ୍ତୁ।
ଆଜ୍ଞା, ଭାରତ ସରକାର ଏବେ ଯୋଉ ଜିଏସଟି ଚାରି କାଟାଗୋରୀ, ଚାରୋଟି କାଟାଗୋରୀ ଥିଲା, ତାକୁ ଦୁଇଟି କାଟାଗୋରୀକି ଆଣିବେ, ୟାକୁ କଂଗ୍ରେସ ଦଳ କେମିତି ଦେଖୁଛି ଆପଣ?
ଦେଖନ୍ତୁ, ଜିଏସଟି ଯୋଉ ପ୍ରକାର ମୋଦି ସରକାର, ବିଜେପି ସରକାର ଆଣିଲେ ଲୋକଙ୍କ ରୂପେ, ଆମର ସର୍ବୋଚ୍ଚ ନେତା ସମ୍ମାନ୍ୟ ରାହୁଲ ଗାନ୍ଧୀଜୀ ସବୁବେଳେ କହୁଛନ୍ତି ଏ ଜିଏସଟି ଗବ୍ବର ସିଂ ଟ୍ୟାକ୍ସ ଅଛି। କାହିଁକି ଏଇଥିରେ ଗୋଟେ ଛୁଆଙ୍କର ପେନସିଲ ରବରରୁ ନେଇକି ଆପଣ ଗୋଟେ ରେଷ୍ଟୁରାଣ୍ଟରେ ବି ଗଲେ ଜିଏସଟି ଲାଗୁଛି, ଆପଣ କ୍ଷୀର ଖାଇଲେ ଜିଏସଟି ଲାଗୁଛି। ସେ ଯୋଉ ଆମ ପ୍ରିୟ ନେତା କହିଲେ ରାହୁଲ ଗାନ୍ଧୀ, ଏଇଟା ଗବ୍ବର ସିଂ ଟେଷ୍ଟ ମାନେ ଟ୍ୟାକ୍ସ ଅଛି।
ସେଟା ଆଜି ପ୍ରୁଫ ହେଇଗଲା। ଆଜି ମୁଁ କହିବି, ଏଇ ବିଜେପି ସରକାର, ଆମ ପ୍ରିୟ ନେତା ଅପୋଜିସନ ଲିଡର ରାହୁଲ ଗାନ୍ଧୀଙ୍କର ଯୋଉ ସେ ରାଜରାସ୍ତାରେ କହିଲେ ଏଇ ଜିଏସଟି ଗବ୍ବର ସିଂ ଟ୍ୟାକ୍ସ ଅଛି, ସେଟା ଆଜି ପ୍ରୁଫ ହେଲା। ମୁଁ ଆଜି କହୁଛି, ଏଇ ସରକାର ଆପଣଙ୍କର 8 ବର୍ଷ ଲୋକ ସାଙ୍ଗରେ ଲୁଟ୍ କରିଛନ୍ତି। ଆଜି ଦେଶରେ ଚାକିରି ନାହିଁ। ଆଜି କୋଉ ଆମର ଯୋଉ ନବରତ୍ନ କମ୍ପାନୀ ଅଛି, ଚାକିରି ବାହାରୁନି, ପିଲାମାନେ ବେକାର ଅଛନ୍ତି, ଏଇ ଅବସ୍ଥା ଅଛି। ସେଥିପାଇଁ ମୁଁ କହୁଛି, ଆଜି ଆମ ନେତା ରାହୁଲ ଗାନ୍ଧୀ ଯୋଉ ଜିନିଷକୁ ନେଇକି ରାଜରାସ୍ତାରେ ଆସିଛି, କିଷାନ ଆନ୍ଦୋଳନ କହନ୍ତୁ, କିଷାନ ଆନ୍ଦୋଳନ ରାହୁଲ ଗାନ୍ଧୀ କହିଲେ ଏଇଟା କିଷାନ ସାଙ୍ଗରେ ଗୋଟେ ଅନ୍ୟାୟ ଅଛି, ସେଟା ପ୍ରୁଫ ହେଲା। ଆଜି ବିଜେପି ଗଭର୍ଣ୍ଣମେଣ୍ଟ କିଷାନ ସାଙ୍ଗରେ ଝୁକିଲେ। ଆଜି ଜିଏସଟି ସାମ୍ନାରେ ସେ ଝୁକି ନାହାନ୍ତି, ସେ ରାହୁଲ ଗାନ୍ଧୀ ସାଙ୍ଗରେ ଝୁକିଛନ୍ତି। झुकती है दुनिया, झुकाने वाला चाहिए। ଏଇଟା ଆପଣ ଦେଖିବେ, ଆଗାମୀ ଦିନରେ ଯେତିକି ବି ଏଇ ବିଜେପି ସରକାର ଲୋକ ସାଙ୍ଗରେ ଅତ୍ୟାଚାର କରୁଛନ୍ତି, ସେ ବାଧ୍ୟ ହେବେ ସବୁ ଜିନିଷକୁ ହଟେଇବା ପାଇଁ। ଧନ୍ୟବାଦ।